ଅଦା। ଅଦାକୁ ଇଂରାଜୀରେ କୁହାଯାଏ ଜିଞ୍ଜର। ଜିଞ୍ଜର କୁହାଯାଏ ଅଦାକୁ। ରସୁଣ। ରସୁଣକୁ ଆମେ ଇଂରାଜୀରେ କହିବା ଗାର୍ଲିକ୍। ଗାର୍ଲିକ୍ କହିବା ରସୁଣକୁ ଇଂରାଜୀରେ। ପିଆଜ। ପିଆଜକୁ ଇଂରାଜୀରେ କୁହାଯାଏ ଅନିଅନ୍। ଅନିଅନ୍ କୁହାଯାଏ ଇଂରାଜୀରେ। ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ କୁହାଯାଏ ଅନିଅନ୍ ଲିଫ୍। ଅନିଅନ୍ ଲିଫ୍। ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ କୁହାଯାଏ dry red chilli. Dry red chilli. ଜିରା। ଜିରାକୁ କୁହାଯାଏ କ୍ୟୁମନ୍ ସିଡ୍ସ। କ୍ୟୁମନ୍ ସିଡ୍ସ। କଳା ଜିରା। କଳା ଜିରାକୁ କୁହାଯାଏ ନାଇଜେଲା ସିଡ୍ସ। ନାଇଜେଲା ସିଡ୍ସ ବା ବ୍ଲାକ୍ କ୍ୟୁମିନ୍। ନାଇଜେଲା ସିଡ୍ସ ବା ବ୍ଲାକ୍ କ୍ୟୁମିନ୍। ସୋରିଷ। ସୋରିଷକୁ କୁହାଯାଏ ମଷ୍ଟାର୍ଡ ସିଡ୍ସ। ମଷ୍ଟାର୍ଡ ସିଡ୍ସ। ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ କୁହାଯାଏ ପଞ୍ଚ ଫୁରନ। ପଞ୍ଚ ଫୁରନ। ଗୁଜୁରାତି। ଗୁଜୁରାତିକୁ ଇଂରାଜୀରେ କୁହାଯାଏ ଗ୍ରୀନ୍ କାର୍ଡମମ୍। ଗ୍ରୀନ୍ କାର୍ଡମମ୍। ଅଳେଇଚ। ଅଳେଇଚକୁ କୁହାଯାଏ ଇଂରାଜୀରେ ବ୍ଲାକ୍ କାର୍ଡମମ୍। ବ୍ଲାକ୍ କାର୍ଡମମ୍। ଅଖରୋଟ। ଅଖରୋଟକୁ ଇଂରାଜୀରେ କୁହାଯାଏ ୱାଲନଟ୍। ୱାଲନଟ୍ କୁହାଯାଏ ଅଖରୋଟକୁ। କାଜୁ। କାଜୁକୁ ଇଂରାଜୀରେ କୁହାଯାଏ କ୍ୟାସ୍ୟୁ ନଟ୍। କ୍ୟାସ୍ୟୁ ନଟ୍କୁ କାଜୁ କୁହାଯାଏ। କିସମିସ୍। କିସମିସକୁ ଇଂରାଜୀରେ କୁହାଯାଏ ରେଜିନ୍। ରେଜିନ୍ କୁହାଯାଏ କିସମିସକୁ। ଖଜୁରୀ। ଖଜୁରୀକୁ ଇଂରାଜୀରେ କୁହାଯାଏ ଡେଟ୍। ଡେଟ୍ କୁହାଯାଏ ଖଜୁରୀକୁ। ଗୁଆ। ଗୁଆକୁ ଇଂରାଜୀରେ କୁହାଯାଏ ବେଟଲ ନଟ୍। ବେଟଲ ନଟ୍ କୁହାଯାଏ ଗୁଆକୁ। ଡାଲଚିନି। ଡାଲଚିନିକୁ ଇଂରାଜୀରେ କୁହାଯାଏ ସିନେମନ୍। ସିନେମନ୍ କୁହାଯାଏ ଡାଲଚିନିକୁ ଇଂରାଜୀରେ। ତେଜପତ୍ରକୁ ଇଂରାଜୀରେ କୁହାଯାଏ ବେ ଲିଫ୍। ବେ ଲିଫ୍ କୁହାଯାଏ ତେଜପତ୍ରକୁ ଇଂରାଜୀରେ। ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଇଂରାଜୀରେ କୁହାଯାଏ କରି ଲିଫ୍। କରି ଲିଫ୍। ଧନିଆ। ଧନିଆକୁ କୁହାଯାଏ କୋରିଆଣ୍ଡର। କୋରିଆଣ୍ଡର କୁହାଯାଏ ଧନିଆକୁ। ଧନିଆ ପତ୍ର। ଧନିଆ ପତ୍ରକୁ ଇଂରାଜୀରେ କୁହାଯାଏ କୋରିଆଣ୍ଡର ଲିଫ୍। କୋରିଆଣ୍ଡର ଲିଫ୍ କୁହାଯାଏ। ପାନମଧୁରୀ। ପାନମଧୁରୀକୁ ଇଂରାଜୀରେ କୁହାଯାଏ ଫେନଲ୍। ଫେନଲ୍ କୁହାଯାଏ। ପୋଦିନା। ପୋଦିନାକୁ ଇଂରାଜୀରେ କୁହାଯାଏ ମିଣ୍ଟ। ମିଣ୍ଟ କୁହାଯାଏ ପୋଦିନା ପତ୍ରକୁ ଇଂରାଜୀରେ। ପିପଳି। ପିପଳିକୁ ଇଂରାଜୀରେ କୁହାଯାଏ ଲଙ୍ଗ ପେପର। ଲଙ୍ଗ ପେପର କୁହାଯାଏ। ପେସ୍ତା। ପେସ୍ତାକୁ ଇଂରାଜୀରେ କୁହାଯାଏ ପିସ୍ତାଚିଓ। ପିସ୍ତାଚିଓ। ପୋସ୍ତ। ପୋସ୍ତକୁ ଇଂରାଜୀରେ କୁହାଯାଏ ପୋପି ସିଡ୍ସ। ପୋପି ସିଡ୍ସ। ବାଦାମ। ବାଦାମକୁ ଇଂରାଜୀରେ କୁହାଯାଏ ଆଲମଣ୍ଡ। ଆଲମଣ୍ଡ କୁହାଯାଏ। ମେଥି। ମେଥିକୁ ଇଂରାଜୀରେ କୁହାଯାଏ ଫେନ୍ୟୁଗ୍ରାକ୍। ଫେନ୍ୟୁଗ୍ରାକ୍ କୁହାଯାଏ ମେଥିକୁ। ରାଶି ବା ଖସା କୁହାଯାଏ ଏହାକୁ ସେସମି ସିଡ୍ସ। ସେସମି ସିଡ୍ସ। ଲବଙ୍ଗ। ଲବଙ୍ଗକୁ ଇଂରାଜୀରେ କୁହାଯାଏ କ୍ଲୋଭ୍। କ୍ଲୋଭ୍ କୁହାଯାଏ ଲବଙ୍ଗକୁ। ହଳଦୀ। ହଳଦୀକୁ ଇଂରାଜୀରେ କୁହାଯାଏ ଟର୍ମେରିକ୍। ଟର୍ମେରିକ୍ କୁହାଯାଏ ହଳଦୀକୁ ଇଂରାଜୀରେ। ଶୁଣ୍ଠି। ଶୁଣ୍ଠିକୁ କୁହାଯାଏ ଇଂରାଜୀରେ ଡ୍ରାଏ ଜିଞ୍ଜର। ଡ୍ରାଏ ଜିଞ୍ଜର। ହେଙ୍ଗୁ। ହେଙ୍ଗୁକୁ ଇଂରାଜୀରେ କୁହାଯାଏ ଆସଫେଟିଡା। ଆସଫେଟିଡା କୁହାଯାଏ ହେଙ୍ଗୁକୁ ଇଂରାଜୀରେ। କଳା ଗୋଲମରିଚ। ଏହାକୁ କୁହାଯାଏ ବ୍ଲାକ୍ ପେପର ବା ପେପର କର୍ନ କୁହାଯାଏ, ପେପର କର୍ନ। ଜୁଆଣି। ଜୁଆଣିକୁ କୁହାଯାଏ ସେଲେରୀ ସିଡ୍। ସେଲେରୀ ସିଡ୍ କୁହାଯାଏ ଜୁଆଣିକୁ ଇଂରାଜୀରେ। ଜୁଆଣି ପତ୍ର। ଜୁଆଣି ପତ୍ରକୁ ଇଂରାଜୀରେ କୁହାଯାଏ ଓରିଗାନୋ। ଓରିଗାନୋ କୁହାଯାଏ। ଜାଇଫଳ। ଜାଇଫଳକୁ ଇଂରାଜୀରେ କୁହାଯାଏ ନଟମେଗ୍। ନଟମେଗ୍ କୁହାଯାଏ। କେଶର। କେଶରକୁ ଇଂରାଜୀରେ କୁହାଯାଏ ସାଫ୍ରନ୍। ସାଫ୍ରନ୍ କୁହାଯାଏ କେଶରକୁ। ଜାୟତ୍ରୀ। ଜାୟତ୍ରୀକୁ ଇଂରାଜୀରେ କୁହାଯାଏ ମେସ୍। ମେସ୍ କୁହାଯାଏ ଜାୟତ୍ରୀକୁ ଇଂରାଜୀରେ। ତୁଳସୀ। ତୁଳସୀକୁ ଇଂରାଜୀରେ କୁହାଯାଏ ବେଜଲ। ବେଜଲ କୁହାଯାଏ ତୁଳସୀକୁ। ତେନ୍ତୁଳି। ତେନ୍ତୁଳିକୁ ଇଂରାଜୀରେ କୁହାଯାଏ ଟାମାରିଣ୍ଡ। ଟାମାରିଣ୍ଡ କୁହାଯାଏ ତେନ୍ତୁଳିକୁ। ଆମ୍ବୁଲ। ଆମ୍ବୁଲକୁ କୁହାଯାଏ ଡ୍ରାଏଡ୍ ମ୍ୟାଙ୍ଗୋ। ଡ୍ରାଏଡ୍ ମ୍ୟାଙ୍ଗୋ କୁହାଯାଏ ଆମ୍ବୁଲ ଖଟାକୁ। ଫିଟିକିରି। ଫିଟିକିରିକୁ ଇଂରାଜୀରେ କୁହାଯାଏ ଆଲମ୍। ଆଲମ୍ କୁହାଯାଏ ଫିଟିକିରିକୁ। ଆଜିର ଏହି ଇଂରାଜୀ ଓଡ଼ିଆ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ନିହାତି ଭାବରେ ଆଣି ରଖିବୁ। ରହୁଛି, ଜୟ ଜଗନ୍ନାଥ।